ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ପ୍ରାକ୍ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଦିଆଯାଉଛି ନିମ୍ନମାନର ପୋଷାକ। ସିଲେଇ ନକରି ମାପ ଅନୁସାରେ ଦିଆନଯାଇ ବଣ୍ଟନ କରାଯାଉଛି କିଣା ଡ୍ରେସ୍। ଏହି ଅଭିଯୋଗ ଆଣିଛନ୍ତି ଜିଲ୍ଲାରେ ଥିବା ଅଙ୍ଗନବାଡି କର୍ମୀମାନେ। ଜିଲ୍ଲାରେ ଥିବା ସମସ୍ତ ଶିଶୁ ବିକାଶ ପ୍ରକଳ୍ପ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଡ୍ରେସ୍ ଯୋଗାଣ କରାଯାଇନଥିବା ବେଳେ ଓଡ଼ଗାଁ, ଦଶପଲ୍ଲା, ଖଣ୍ଡପଡ଼ା ସିଡିପିଓମାନେ ଏହି ନିମ୍ନମାନର ଡ୍ରେସ୍ ଯୋଗାଣ କରାଇ ଚାଲିଛନ୍ତି। ଏହାକୁ ନେଇ ଜିଲ୍ଲାରେ ଥିବା ବିଜୁ ଶ୍ରମିକ ସାମ୍ମୁଖ୍ୟର ଅଙ୍ଗନବାଡି କର୍ମୀ ସଂଘ ଜିଲ୍ଲାରେ ବୈଠକ ଡାକି ଏହାକୁ ତୀବ୍ର ବିରୋଧ କରିଛନ୍ତି। ଅତି ତରବରିଆ ଭାବରେ ଖଣ୍ଡପଡ଼ା ଶିଶୁ ବିକାଶ ଅଧିକାରୀ ଖଣ୍ଡପଡ଼ା ଅଞ୍ଚଳରେ ଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଗୋଷ୍ଠୀ ମାଧ୍ୟମରେ ନିମ୍ନମାନର ଡ୍ରେସ୍ ଯୋଗାଣ କରିଛନ୍ତି। ଯେଉଁ ମହିଳା ଏସ୍ଏଚ୍ଜି ନାମରେ ଡ୍ରେସ୍ ଯୋଗାଣ କରାଯାଉଛି, ସେହି ଗ୍ରୁପର ମହିଳାମାନେ ସିଲେଇ ଶିଖିନାହାନ୍ତି ଏବଂ ତାଙ୍କ ପାଖରେ ସିଲେଇ ମେସିନ୍ ମଧ୍ୟ ନାହିଁ। ଏହି ଡ୍ରେସ୍ ଯୋଗାଣକୁ ନେଇ କ'ଣ କହୁଛନ୍ତି ଅଙ୍ଗନବାଡି କର୍ମୀ, ଆସନ୍ତୁ ଶୁଣିବା। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ପୋଷାକ ବିତରଣ ପାଇଁ ଏସ୍ଏଚ୍ଜି ମାନଙ୍କୁ ପ୍ରାଧାନ୍ୟ ଦିଆଯାଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏଥିରେ 14 ତାରିଖ ଆବେଦନ କରିବାର ଶେଷ ତାରିଖ ରହିଥିବା ବେଳେ ଖଣ୍ଡପଡ଼ା 15ରୁ 24 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ହୋଇଥିଲା। କିନ୍ତୁ ଏହି ସମୟ ମଧ୍ୟରେ ସମ୍ପୃକ୍ତ ଗୋଷ୍ଠୀଙ୍କୁ ଏତେ ସ୍ୱଳ୍ପ ସମୟ ମଧ୍ୟରେ 179ଟି କେନ୍ଦ୍ରରେ ଏତେ ସଂଖ୍ୟକ ଡ୍ରେସ୍ କିଭଳି ସିଲେଇ କରି ବଣ୍ଟନ କଲେ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ନୋଟିସ୍ ପ୍ରକାଶ କରାଯାଇଛି, ସେଥିରେ 5ଟି ସର୍ତ୍ତାବଳୀ ରଖାଯାଇଛି। ଏହି ସର୍ତ୍ତାବଳୀକୁ ନେଇ ଟେଣ୍ଡର ଦେଲାବେଳେ ଖଣ୍ଡପଡ଼ା ସିଡିପିଓ କୌଣସି ନିୟମ ମାନୁନାହାନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଧେ ରାଧେ ନ୍ୟାୟରେ ପୋଷାକ ବଣ୍ଟନ କରାଇଛନ୍ତି ଅଧିକାରୀ। ଏହି କୋଭିଡ କଟକଣା ମଧ୍ୟରେ ଅଙ୍ଗନବାଡି କର୍ମୀମାନେ ଦିନରାତି ନିଜକୁ ନିୟୋଜିତ କରିଥିଲେ ମଧ୍ୟ ସିଡିପିଓଙ୍କ ଦାୟିତ୍ୱହୀନତା ଯୋଗୁଁ କର୍ମୀମାନେ ଗତ 3 ମାସ ହେବ ଦରମା ନ ପାଇ ହନ୍ତସନ୍ତ ହେଉଛନ୍ତି। ଏ ଦିଗରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପଡ଼ିନାହିଁ। ଏପରି ନୟାଗଡ଼ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳରେ ଥିବା ସୁପରଭାଇଜରମାନେ ଦୀର୍ଘ ଦିନ ଧରି ଗୋଟିଏ ଜାଗାରେ ରହିଥିବାରୁ ଏମାନଙ୍କ ବଦଳି ଦାବି କରିଛି ଅଙ୍ଗନବାଡି ସଂଘ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ତେବେ ଘଟଣା ସମ୍ପର୍କରେ ଖଣ୍ଡପଡ଼ା ସିଡିପିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସିଡିପିଓ କହିଛନ୍ତି, ମୋ କର୍ମଚାରୀ ତଦନ୍ତ କରିଛନ୍ତି ଏବଂ ସିଲେଇ ଡ୍ରେସ୍ ବଣ୍ଟନ କରାଯାଇଛି। ଏହା କହି ସେ ଫୋନ୍ କାଟି ଦେଇଛନ୍ତି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଶୁଣନ୍ତୁ ସେ କ'ଣ କହିଛନ୍ତି।
ଆଜି ଆମର ମୁଖ୍ୟତଃ ମୁଁ ଅଙ୍ଗନବାଡ଼ି କର୍ମୀ ଜ୍ୟୋତ୍ସ୍ନାମୟୀ ପଣ୍ଡା, ଜିଲ୍ଲା ପ୍ରେସିଡେଣ୍ଟ, ନୟାଗଡ଼ ଜିଲ୍ଲା। ଆଜିର ଆମର ବିଭିନ୍ନ ସମସ୍ୟା ଉପରେ ଆମେ ଆଜି ଏଠି ବସିଛୁ। ମୁଖ୍ୟ ସମସ୍ୟା ହେଉଛି ଅଙ୍ଗନବାଡ଼ି ପ୍ରି ସ୍କୁଲ ପିଲାଙ୍କ ପାଇଁ ଯେଉଁ ଡ୍ରେସ୍ ଆସିଛି, ଆମର ବିନା ଟେଣ୍ଡର, ବିନା ଇଏରେ ମନ ଇଚ୍ଛା 8 4 ଦିନ ଭିତରେ ଡ୍ରେସ୍ ସିଲେକ୍ସନ୍ କରିକି 8 8 ହଜାର, 7 ହଜାର ଲେଖେ ଡ୍ରେସ୍ ଗୋଟେ ଗୋଟେ ଏସ୍ଏଚ୍ଜି ନାଁରେ ଟେଣ୍ଡର ଡାକି ସିଡିପିଓ ଆଉ ଦୋକାନୀ ମିଶିକିରି କିଣିକି ଯୋଗାଉଛନ୍ତି। ସେ ଡ୍ରେସ୍ ବହୁତ ଶସ୍ତା ଡ୍ରେସ୍, ପିଲାଙ୍କୁ ଠିକ୍ ଭାବରେ ହେଉନି। ଯଦି ୱାର୍କର ନେବେ, ତାହା ବଦଳ ମାନେ ତାକୁ ବଦଳେଇ ବି ପାରିବେନି ବୋଲି କୁହାଯାଉଛି। ତେଣୁ ସିଡିପିଓ, ସୁପରଭାଇଜର ଆଉ ଏସ୍ଏଚ୍ଜିର କିଛି ମେମ୍ବର ନାଁ କରିକି ବିପିସି ଏମିତି ଗୋଟେ ପୁରା ଗୋଟେ ଚେନ୍ ଟାଇପ୍ର ଶୋଷଣ କରିବାକୁ ଯାଉଛନ୍ତି ଡ୍ରେସ୍ କାରବାର କରିକି। ଆଉ ଗୋଟେ କଥା, ଖେଳନା ଆମ ଆକାଉଣ୍ଟକୁ ପଇସା ଆସୁଛି, ମେଡ଼ିସିନ କିଟ୍ ପଇସା ଆମ ଆକାଉଣ୍ଟକୁ ଆସୁଛି, କିନ୍ତୁ ଆମର କିଛି ବ୍ଲକ, ଆମ ନୟାଗଡ଼ ବ୍ଲକରେ ଅବଶ୍ୟ ଏଗୁଡ଼ାକ ଆମ ପିଲା ନିଜେ କିଣୁଛନ୍ତି, ଆମର ସିଡିପିଓ ଇନଭଲ୍ଭ ହେଉନାହାନ୍ତି କି ଆମର ନୟାଗଡ଼ ବ୍ଲକରେ ବି ଡ୍ରେସ୍ ଯେହେତୁ କୌଣସି ଏସ୍ଏଚ୍ଜି ଠିକ୍ ଭାବରେ ନାହାନ୍ତି, ତ ଆମେ ନିଜେ ୱାର୍କର କିଣିଛୁ, କିଣିବାକୁ ଆମ ସିଡିପିଓ କହିଛନ୍ତି। କିନ୍ତୁ ଆମର ଅଲଗା ବ୍ଲକରେ ଉଦ୍ଦେଶ୍ୟମୂଳକ ଭାବରେ ୱାର୍କରମାନଙ୍କୁ ହଇରାଣ କରାଯାଉଛି। ଆଉ ଗୋଟିଏ କଥା, ଦୀର୍ଘ 10 ବର୍ଷ, 8 ବର୍ଷ, 7 ବର୍ଷ, 5 ବର୍ଷ ହେଲା ଗୋଟିଏ ଗୋଟିଏ ସେକ୍ଟର ପ୍ରୋଜେକ୍ଟରେ ସୁପରଭାଇଜର ମାନେ ରହିଲେଣି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ଯେ 3 ବର୍ଷରୁ ଉର୍ଦ୍ଧ୍ୱ କୌଣସି ସୁପରଭାଇଜର ଗୋଟିଏ ବ୍ଲକରେ ରହିବେନି, କିନ୍ତୁ ସେମାନେ ଟୋଟାଲ ରହି ଚାଲିଛନ୍ତି। ଆଉ ପିଲାମାନଙ୍କୁ ଯିଏ ତାଙ୍କୁ ଦିଆ ନିଆ ଭଲ ମନ୍ଦ କରୁଛି, ତାଙ୍କୁ ଭଲ ପାଉଛନ୍ତି। ଯିଏ ସବୁ କରୁନି କି ଠିକ୍ ଗାଇଡ଼ଲାଇନ୍ ଅନୁସାରେ କାମ କରୁନି, ତାଙ୍କମାନଙ୍କୁ ସେ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ ହରକତ କରିବା ସହିତ ସିଡିପିଓଙ୍କୁ ଧରିକି ବାରମ୍ବାର ସେଣ୍ଟରକୁ ଯାଇକି ହଇରାଣ କରୁଛନ୍ତି। ଏହି ସମୟରେ କରୋନା ଗାଁ ଗାଁରେ ବ୍ୟାପିବାରେ ବ୍ୟସ୍ତ। ଅଙ୍ଗନବାଡ଼ି ୱାର୍କରମାନେ କରୋନା ଯୋଦ୍ଧାରେ ଡ୍ୟୁଟି କରୁଛନ୍ତି, ସର୍ଭେ କରୁଛନ୍ତି, ସେବା ଯୋଗାଉଛନ୍ତି। ଏହି ସମୟରେ କରୋନା ପଶି କରୋନା କେଉଁ ୱାର୍କର ଭିତରେ ମାନେ ସୁପରଭାଇଜର ହୁଅନ୍ତୁ କି ଅଲଗା ଲୋକମାନେ ହୁଅନ୍ତୁ, ଗ୍ରାସ ଲେବୁଲ ସ୍ତରକୁ ଯାଉନାହାନ୍ତି ଯେ ତାଙ୍କଠୁ କରୋନା ପଜିଟିଭ କାଳେ ପଳେଇବ। କିନ୍ତୁ ୱାର୍କର କାମ କରିକିରି ଏହି ସମୟରେ କ'ଣ ସିଏ ତାକୁ ଗୋଟେ ପ୍ରୋତ୍ସାହନ ଦେବେ କିମ୍ବା ହଁ ୱାର୍କର ଗୋଟେ ସପୋର୍ଟ ଦେବେ, ତମେ କରୋନା ଯୋଦ୍ଧା ହିସାବରେ କାମ କରୁଛ। ଆମର ଗୁଡ଼ାଏ ୱାର୍କର ବି ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରିକି ବର୍ତ୍ତମାନ ପଜିଟିଭର ଶିକାର ହେଇକି ଘରେ ସଢ଼ୁଛନ୍ତି କିମ୍ବା ମେଡ଼ିକାଲରେ ସଢ଼ୁଛନ୍ତି। ଏହି ସମୟରେ ଅଲଗା ବ୍ଲକ ଗୁଡ଼ାକରେ ତାଙ୍କୁ କ'ଣ ସାହାଯ୍ୟ ଗୋଟେ ଏଇ ସମୟରେ ଏତେ କାମ କରୁଛ, ହଇରାଣ ହରକତ ହେଇକି କେମିତି କରୁଛ, ଏ ବିଷୟରେ ନାହିଁ। ୱାର୍କରଙ୍କ ଉପରେ ଗୋଟେ ଶୋଷଣ ଆଉ କଳି କରିବା, ତାଙ୍କ ବିରୁଦ୍ଧରେ ଅଫିସରମାନଙ୍କୁ ଠିଆ କରାଇବା, ଗାଁ ଲୋକଙ୍କ ସହିତ ଗଣ୍ଡଗୋଳ କରିବା, ଏଇସବୁ ସମସ୍ୟା ଭିତରେ ୱାର୍କରକୁ ଠେଲି ଦିଆଯାଉଛି।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।